ଆଜି ସକାଳୁ ସକାଳୁ ଘଟିଛି ସଡ଼କ ଦୁର୍ଘଟଣା। ବାଲେଶ୍ୱର ଜିଲ୍ଲା ଭୋଗରାଇ କମର୍ଦା ଥାନା ଅନ୍ତର୍ଗତ ଛଣ ପୋଖରୀ ନିକଟରେ ଭୟଙ୍କର ସଡ଼କ ଦୁର୍ଘଟଣା ଘଟିଛି। ଦୁର୍ଘଟଣାରେ ଜଣଙ୍କ ମୃତ୍ୟୁ ହୋଇଥିବା ବେଳେ ଦୁଇ ଜଣ ଗୁରୁତର ହୋଇଛନ୍ତି। କୁହୁଡ଼ି ପାଇଁ ଦୁର୍ଘଟଣା ଘଟିଥିବା ସନ୍ଦେହ କରାଯାଉଛି। ସୂଚନା ଅନୁସାରେ, ଆଜି ଭୋର ସମୟରେ ପଶ୍ଚିମବଙ୍ଗ କସିଦା ଗ୍ରାମର ଅବନ୍ତୀ କର ନିଜ ସ୍କୁଟି ଯୋଗେ କମର୍ଦାରୁ ଘରକୁ ଫେରୁଥିବା ବେଳେ ଛଣ ପୋଖରୀ ନିକଟରେ ଚନ୍ଦନେଶ୍ୱର ପଟୁ ଜଳେଶ୍ୱର ଅଭିମୁଖେ ଯାଉଥିବା ଏକ ପଶ୍ଚିମବଙ୍ଗ ନମ୍ବରର ମାରୁତି ଡିଜାୟାର କାର୍ ସହ ମୁହାଁମୁହିଁ ଧକ୍କା ହୋଇଥିଲା। ଦୁର୍ଘଟଣାରେ ଅବନ୍ତୀ କରଙ୍କର ମୃତ୍ୟୁ ହୋଇଥିବା ବେଳେ ଅନ୍ୟ ଦୁଇ ଜଣ ଗୁରୁତର ହୋଇଛନ୍ତି। ତୁରନ୍ତ ସମସ୍ତଙ୍କୁ ଉଦ୍ଧାର କରାଯାଇ ସ୍ଥାନୀୟ କମର୍ଦା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଭର୍ତ୍ତି କରାଯାଇଛି। ଖବର ପାଇ କମର୍ଦା ଥାନା ପୋଲିସ କାର୍ ଓ ସ୍କୁଟିକୁ ଜବତ କରି ଘଟଣାର ତଦନ୍ତ କରୁଛି। ମୃତକଙ୍କ ପରିବାରରେ ଏହି ଘଟଣା ପରେ ଶୋକର ଛାୟା ଖେଳିଯାଇଛି।
ମୁଁ ହରିପଦ ପ୍ରମାଣିକ, ଘର କମର୍ଦା।
କ'ଣ ଘଟଣା ହେଇଛି?
ମୋ ଘର ଆଗରେ 5ଟା 20ରେ ଗୋଟେ ବାଇକ୍ ସଙ୍ଗରେ ଆପଣ କାର୍ର ଆକ୍ସିଡେଣ୍ଟ ହେଲା। ଏ ଆକ୍ସିଡେଣ୍ଟରେ ତିନି ଜଣ ବାଇକ୍ରେ ଥିଲେ, କାର୍ରେ ଆଉ ଦୁଇ ତିନି ଜଣ ଥିଲେ ବୋଲି ମୁଁ ଉପରୁ ଶୋଇଥିଲି, ଓହ୍ଲେଇ ଆସିଲି ଏବଂ ଆମେ ସ୍ୱାମୀ ସ୍ତ୍ରୀ ଦୁଇ ଜଣ ଯେ ଆକ୍ସିଡେଣ୍ଟ ହେଇଥିଲେ, ସେ ଜଣେ ଲୋକକୁ ଟାଣି ଆଣି ବ୍ଲଡ଼ ବହୁତ ବାହାରିଛି, ଯାହାକି ଆମେ ସ୍ୱାମୀ ସ୍ତ୍ରୀ ସେବା କରିବା ମନୋବୃତ୍ତିର ଆଣି ପାଣି ଦେଇଛୁ। ତାପରେ ଦମକଳ ବାହିନୀ, ଆମ୍ବୁଲାନ୍ସ, ଥାନା ଓଆଇସିକୁ ମଧ୍ୟ ଫୋନ୍ କରୁଛୁ। ସେମାନେ ଆସି ହସ୍ପିଟାଲକୁ ଗାଡ଼ିରେ ଆମେ ପଠେଇଲୁ। ମୁଁ ମଧ୍ୟ ଯାଇଥିଲି ଏବଂ ସେଇଠି ଡେଥ୍ ହେଇଯିବା ଶୁଣୁଛି।
କମର୍ଦା ସିଏସ୍ସିର ମେଡ଼ିକାଲ ସୁପରିଟେଣ୍ଡେଣ୍ଟ ଡକ୍ଟର ମାନିକ ରତନ ପ୍ରଧାନ।
କ'ଣ ଘଟଣା ହେଇଛି ସାର୍?
ନାଇଁ, ସକାଳେ ତ କ'ଣ ଶୁଣିଲୁ ଯେ ଆକ୍ସିଡେଣ୍ଟ ହେଇଛି ବୋଲି ଆମେ ଏଠି ପ୍ରିପେୟାର ହେଇକି ଥିଲୁ। କିନ୍ତୁ ଜଣେ ଦୁଇ ଜଣ ଥିଲେ, ଜଣେ ତ ରିସିଭ୍ ଡେଡ୍, ହେଡ଼୍ ଇଞ୍ଜୁରି ହେଇଥିଲା, ସିଭିୟର ହେଡ଼୍ ଇଞ୍ଜୁରି, ରିସିଭ୍ ଡେଡ୍ ହେଲା। ଆଉ ଜଣେ ଠିକ୍ଠାକ୍ ଷ୍ଟେବୁଲ୍ ଅଛନ୍ତି, ଆମେ ତାଙ୍କୁ ଅବଜରଭେସନରେ ରଖିଛୁ।
ମୋ ପୁତୁରା ଅବନ୍ତୀ କର, ସିଏ କମର୍ଦା ଛକକୁ ଆସିଥିଲେ କୌଣସି କାମ ପାଇଁ। ଫେରିବା ଟାଇମ୍ର ଆକ୍ସିଡେଣ୍ଟଟା ଘଟିଛି।
ଏ ଯେ ଆକ୍ସିଡେଣ୍ଟ ହେଇଛି, ଯେ ଛୁଆଟା ଡେଥ୍ ହେଇଛି, ସେ ହେଉଛି ଆମ ରିଲେସନ୍ ଭିତର, ଆମ ସମଧିର ପୁତୁରା ହୁଏ। ସେ କୌଣସି କାମରେ ସେମାନେ ଆସିଥିଲେ ଏଇ କମର୍ଦା, ଫେରିବା ସମୟରେ 5ଟା 20ରେ ଆକ୍ସିଡେଣ୍ଟଟା ଘଟିଛି, ତେଣୁ ସେ ଡେଥ୍ କରିଛି।
ବାଲେଶ୍ୱରରୁ ଚିନ୍ମୟ କୁମାର ଦାସଙ୍କ ରିପୋର୍ଟ, ଖବର ଓଡ଼ିଶା।